ସେପ୍ଟେମ୍ବର ପୂର୍ବରୁ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଆବେଦନ କରିହେବ ନାହିଁ। ପୁରୁଣା ଆବେଦନକାରୀଙ୍କୁ ଜୁଲାଇରୁ ନୂଆ ସ୍ଲଟ୍ ଦିଆଯିବ। 2.5 ଲକ୍ଷ ଆବେଦନକାରୀଙ୍କୁ ନୂଆ ସମୟ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ଅନିଶ୍ଚିତତା ଭିତରେ ରହିଛି ଆନ୍ତଃରାଜ୍ୟ ବସ୍ ଚଳାଚଳ। ଏବେ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ କିମ୍ବା କୌଣସି ରାଜ୍ୟ ସହିତ କଥାବାର୍ତ୍ତା ହୋଇନଥିବା ମନ୍ତ୍ରୀ କହିଛନ୍ତି। ଓଏସ୍ଆରଟିସି ବସ୍ ଚଳାଚଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, 66ଟି ରୁଟ୍ରୁ 20ଟି ରୁଟ୍ ବସ୍ ଲୋକ ହେଉନାହାନ୍ତି, ଅତି ବେଶୀରେ 5 ଜଣ ଯାଉଛନ୍ତି। କ୍ଷତିରେ ଚାଲୁଥିବାରୁ ବାଧ୍ୟ ହୋଇ 20ଟି ରୁଟ୍ରେ ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ରଥଯାତ୍ରା ପାଇଁ ବସ୍ ଚଳାଚଳ ନେଇ କୌଣସି ଆଲୋଚନା ହୋଇନଥିବା ମନ୍ତ୍ରୀ କହିଛନ୍ତି। ସବୁଥର ରଥଯାତ୍ରା ପୂର୍ବରୁ ଦୁଇଥର ବୈଠକ ବସେ, ହେଲେ ଏପର୍ଯ୍ୟନ୍ତ କୌଣସି ବୈଠକ ହୋଇନାହିଁ। ସରକାର ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ବିଭାଗ ପ୍ରସ୍ତୁତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ସମସ୍ତଙ୍କୁ କହିଛୁ ଯେ ଯେଉଁମାନେ ଡବଲ ରେଟ୍ ନେଇକି ଯେଉଁ ଭଡ଼ା କରିକି ଗ୍ରୀନ୍ ଜୋନ୍ରେ ସବୁ ବସ୍ ଚଲାଇବା ପାଇଁ ପ୍ରାଇଭେଟ୍ ଭାଇ ବସ୍ ଆସୋସିଏସନ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ବି ଚଲାଇ ପାରିବେ। ଏବଂ ଓଏସ୍ଆର୍ଟିସିର ଯେଉଁ ଆମର ଅଛି ବସ୍ ଗୁଡ଼ାକ, ତାକୁ ମଧ୍ୟ କୁହାହେଉଛି, ସେମାନେ ମଧ୍ୟ ସେ ଅର୍ଡ଼ର ବଳରେ ସେମାନେ ମଧ୍ୟ ସେ ଜୋନ୍ ଗୁଡ଼ାକରେ, ଯେଉଁ ଜୋନ୍ ଅଛି ଗ୍ରୀନ୍ ଜୋନ୍, ସେଥିରେ ଓଏସ୍ଆର୍ଟିସି ବସ୍ ମଧ୍ୟ ଚାଲିପାରିବ। ଯେହେତୁ ଏ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଯେଉଁ ରହିଥିଲା, ସେ ଡିମାଣ୍ଡକୁ ଆମେ ତ କେନ୍ଦ୍ର ସରକାରଙ୍କ ପାଖରେ ସେଗୁଡ଼ା ଉତ୍ଥାପନ କରିଛୁ। ଆମ ରାଜ୍ୟ ଇଏରେ ମଧ୍ୟ ବିଚାର ବିମର୍ଶ ସେଟା କ'ଣ ସେମାନଙ୍କ ପାଇଁ କରାଯାଇପାରିବ ଚାଲିଛି। ତା ସତ୍ତ୍ୱେ ସେମାନଙ୍କୁ ଅନୁରୋଧ କରା ହେଉଛି ଯେ ସେମାନେ ଗାଡ଼ିକୁ ଗ୍ରୀନ୍ ଜୋନ୍ ଗୁଡ଼ାକରେ ଦ୍ୱିଗୁଣ ଦର ନେଇକରି ସେ ଗାଡ଼ିର ଚଳାନ୍ତୁ।